ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ସଙ୍ଗମ ଯେଉଁଠି ସ୍ୱର ସହିତ ସମର୍ପଣର, କଥା ସହିତ ଗୀତର, ଭକ୍ତି ସହିତ ଆବେଗ ସହିତ ସଙ୍ଗୀତର ସଙ୍ଗମ ଆପଣମାନେ ଦେଖନ୍ତି, ସେଇଠି ସେଇ ପରମ୍ପରାରେ ଆଜି ଆଉ ଗୋଟିଏ ନୂଆ ଗୀତିକାକୁ ନେଇ ଆମେମାନେ ଉପସ୍ଥିତ। ମୋ ସହିତ ଅଛନ୍ତି ବାଦ୍ୟଶିଳ୍ପୀ ବନ୍ଧୁମାନେ, ଅଛନ୍ତି ଲୋକପ୍ରିୟ ଗାୟିକା ମାନସୀ ପାତ୍ର ମହୋଦୟ ଏବଂ ଆଜି ଦୀନକୃଷ୍ଣ ଦାସଙ୍କର ଗୋଟିଏ ଗୀତିକା। କୃଷ୍ଣ ଦାସ ନାମରେ ସେ କବି, ତାଙ୍କୁ ଆମେ ଜାଣିଛେ ଦୀନକୃଷ୍ଣ ଦାସ ଭାବରେ। ସେ ବିଷୟରେ ପରେ କଥା ହେବା, ପ୍ରଥମେ ଗୀତିକାଟି ଆରମ୍ଭ କରାଯାଉ।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ। ବ୍ରଜବାଳୀ ହୃଦ ତଟ, ବ୍ରଜବାଳୀ ହୃଦ ତଟ ଚନ୍ଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ।
ଜୟ ଜଗବନ୍ଧୁ ହେ, ଏହି ସମ୍ବୋଧନରେ ଆରମ୍ଭ ହେଉଛି ଏ ଗୀତିକା। ଜଗନ୍ନାଥଙ୍କୁ ଜଗତର ବନ୍ଧୁ ବୋଲି ସ୍ୱୀକୃତି ଦେଇ କବି ଯେତେବେଳେ ଆରମ୍ଭ କରୁଛନ୍ତି ଏ ଗୀତିକା, ଆମକୁ ସଚେତନ ରହିବାକୁ ପଡ଼ିବ ଏ ଗୀତିକାର ଆଭିମୁଖ୍ୟ ପ୍ରତି। ଏ ଗୀତିକାରେ ଭଜନ କହିଲେ ଯାହା ତାହା ହିଁ ଅଛି। ଭଜନ କେବଳ ନାମ ଉଚ୍ଚାରଣ ନୁହେଁ, ନିଜର ଅନ୍ତରାତ୍ମାର ସ୍ୱୀକୃତି, ସ୍ୱୀକାରୋକ୍ତି ଈଶ୍ୱରଙ୍କ ପାଖରେ ବା ଇଷ୍ଟଦେବଙ୍କ ପାଖରେ ସମର୍ପଣ କରିବା। ଭଜନ ଗୋଟିଏ ସେବା ବୋଲି ଆମେ ଜାଣିଛେ ଏବଂ ସେହି ପରମ୍ପରାରେ କୃଷ୍ଣ ଦାସ ବା ଦୀନକୃଷ୍ଣ ଦାସ ଏ ଗୀତିକାର ଆରମ୍ଭ କରୁଛନ୍ତି, କହୁଛନ୍ତି ଯଦୁକୁଳର ନନ୍ଦନ ତୁମେ, ଯଦୁବଂଶରେ ଜନ୍ମ ହୋଇଥିଲ ତୁମେ। ଗୁରୁତ୍ୱପୂର୍ଣ୍ଣ କଥାଟି ଆସୁଛି ତଳ ଧାଡ଼ିରେ, ବ୍ରଜବାଳି ହୃଦ ତଟ ଚନ୍ଦନ। ଭାବନ୍ତୁ, ହୃଦୟର ଉତ୍ତାପର ଯେଉଁ ତଟ, ହୃଦୟର ଯେଉଁ ଉତ୍ତାପ, କାହିଁକି ପାଖରେ ପାଇବାର, କୃଷ୍ଣଙ୍କୁ ପାଖରେ ପାଇବା ପାଇଁ ଯେଉଁ ଉତ୍ତାପ ଗୋପୀମାନଙ୍କ ଭିତରେ, ଗୋପାଙ୍ଗନାମାନଙ୍କ ଭିତରେ, ତା ପାଇଁ ଯିଏ ଶୀତଳତା ପ୍ରଦାନ କରନ୍ତି, ଚନ୍ଦନ ହେଇପାରନ୍ତି, ସେଇ କୃଷ୍ଣ, ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି। ଯେତେବେଳେ ବୈଷ୍ଣବ ଧର୍ମ ଗୌଡ଼ୀୟ ବୈଷ୍ଣବ ଓ ଉତ୍କଳୀୟ ବୈଷ୍ଣବ ଧର୍ମରେ ବିଭକ୍ତ ହେବା ଆରମ୍ଭ ହେଉଛି, ସେତେବେଳେ କୃଷ୍ଣଙ୍କୁ ନେଇ, ଜଗନ୍ନାଥଙ୍କୁ ନେଇ ଆମର ସାହିତ୍ୟର ଧାରା ମଧ୍ୟ ଟିକେ ଟିକେ ଅଲଗା ହେଇ ହେଇଯାଉଛି। ଗୌଡ଼ୀୟ ବୈଷ୍ଣବମାନେ କୃଷ୍ଣଙ୍କର ନାୟକତ୍ୱକୁ ସ୍ୱୀକାର କରୁଛନ୍ତି ଏବଂ ଉତ୍କଳୀୟ ବୈଷ୍ଣବମାନେ ଜଗନ୍ନାଥଙ୍କର ନାୟକତ୍ୱକୁ ସ୍ୱୀକାର କରୁଛନ୍ତି। କିନ୍ତୁ ଆମ କାବ୍ୟ ପରମ୍ପରାରେ, କବିତା ପରମ୍ପରାରେ ଉଭୟଙ୍କ ଭିତରେ ଏକତ୍ୱ ଲକ୍ଷ୍ୟ କରାଯାଉଛି। ସେଇଥିପାଇଁ ଏ ଗୀତିକାରେ ଜଗନ୍ନାଥ ବି ଅଛନ୍ତି, କୃଷ୍ଣ ମଧ୍ୟ ଅଛନ୍ତି। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି କବି ଶୁଣିବା।
ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୂଳ, ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୂଳ, କି ଶୋଭା ଦିଶୁଛି କଳା, କି ଶୋଭା ଦିଶୁଛି କଳା ବଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ।
ସବୁ ବଡ଼ ବଡ଼ ଦେଉଳ, ବଡ଼ ଚିତା, ବଡ଼ ଚୂଳ, ଆହୁରି ଅନେକ ବଡ଼ମାନଙ୍କୁ ନେଇକି ତ ଆମ ବଡ଼ ଠାକୁରଟି ତିଆରି। ଈଶ୍ୱରଙ୍କ ପାଖରେ ବଡ଼ କେତେ ବଡ଼ ହେଇପାରେ ଆମେ ଜାଣିଛେ, ଈଶ୍ୱରଙ୍କର କରୁଣାର ଭଣ୍ଡାର କେତେ ବଡ଼ ହେଇପାରେ ଆମେ ଜାଣିଛେ। ଏଠି ଯେତେବେଳେ ସମ୍ବୋଧନ କରୁଛି ଉତ୍କଳୀୟ ବୈଷ୍ଣବ ପରମ୍ପରାର ଗୋଟିଏ କବି ରସକଲ୍ଲୋଳକାର ଦୀନକୃଷ୍ଣ, ସେଇଥିପାଇଁ ରସକଲ୍ଲୋଳର ପ୍ରଥମ ଛାନ୍ଦରେ ମଧ୍ୟ ଜଗନ୍ନାଥଙ୍କର ଆରାଧନା ହିଁ କରିଛନ୍ତି, ବେଶ ବର୍ଣ୍ଣନାର, ରୂପ ବର୍ଣ୍ଣନାର କଥା କହିଛନ୍ତି। ଏଠି ମଧ୍ୟ ବଡ଼ ଦେଉଳରେ ବିହାର କରୁଥିବା ଜଗନ୍ନାଥଙ୍କ ସମ୍ପର୍କରେ ସେ ଉଲ୍ଲେଖ କରୁଛନ୍ତି। ବଡ଼ ଚିତା, ଯେଉଁ ଚିତାରେ ସ୍ୱର୍ଣ୍ଣ ଥାଏ, ଅନ୍ୟାନ୍ୟ ଅନେକ ମୂଲ୍ୟବାନ ଦ୍ରବ୍ୟ ସବୁ ସୁଗନ୍ଧିତ ଭାବରେ ସମ୍ମିଶ୍ରିତ ହୋଇଥାଏ, ସେଇ ବଡ଼ ଚିତା ଯାହାଙ୍କ ମଥାରେ ଲାଗି ହୁଏ, ସେଇ ଜଗନ୍ନାଥଙ୍କ କଥା କୁହାଯାଉଛି। ବଡ଼ ଚୂଳ, ବଡ଼ ଚୂଳ କେତେବେଳେ ପ୍ରସ୍ତୁତ ହୁଏ? ଯେତେବେଳେ ଟାହିଆ ପ୍ରସ୍ତୁତ ହୁଏ ସେତେବେଳେ ଏ ବଡ଼ ଚୂଳର ଉଲ୍ଲେଖ ଅଛି। ଟାହିଆ ଦୁଇ ପ୍ରକାରର, ଗୋଟିଏ ବଡ଼ ଟାହିଆ ଯାହାକି 37 କାଠି ବିଶିଷ୍ଟ, ଛୋଟ ଟାହିଆ ଗୁଡ଼ିକ 25 କାଠି ବିଶିଷ୍ଟ ହେଇଥାନ୍ତି।
ମନ୍ଦିରରୁ ବାହାରିଲା ବେଳେ ରଥଯାତ୍ରାକୁ ବଡ଼ ଟାହିଆ ଲଗେଇକି ପ୍ରଭୁ ଆସନ୍ତି। ପୁଣି ଯେତେବେଳେ ମନ୍ଦିରକୁ ଫେରନ୍ତି, ନୀଳାଦ୍ରି ବିଜେ କରନ୍ତି, ସେତେବେଳେ ବଡ଼ ଟାହିଆ ଲଗାନ୍ତି। ଅନ୍ୟ ଦୁଇଥର ଗୁଣ୍ଡିଚା ଘରକୁ ବିଜେ କଲାବେଳେ ବା ବାହୁଡ଼ା ଯାତ୍ରାରେ ଫେରିଲା ବେଳେ ଛୋଟ ଟାହିଆ ଲଗେଇଥାନ୍ତି ପ୍ରଭୁ। ତ ବଡ଼ ଟାହିଆ ପାଇଁ ବଡ଼ ଚୂଳ ପ୍ରସ୍ତୁତ ହୋଇଥାଏ, ଛୋଟ ଟାହିଆ ପାଇଁ ସାନ ଚୂଳ ପ୍ରସ୍ତୁତ ହୋଇଥାଏ। ତାହା ମଧ୍ୟ ଗୋଟିଏ ସେବା, ଗୋଟିଏ ଅଂଶବିଶେଷ ମନ୍ଦିର ପରମ୍ପରାର, ରଥଯାତ୍ରା ପରମ୍ପରାର। ତ ସେଇ ବଡ଼ ଚୂଳ ପରିଧାନ କରିଥିବା ମୁହଁ ବା ମୁଖ କେତେ ଶୋଭାକର, କେତେ ସୌନ୍ଦର୍ଯ୍ୟ ପ୍ରଦାନକାରୀ, ସେଇ କଥା କୁହାଯାଉଛି ଏଇଠି। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି କବି ଶୁଣିବା।
ସେ ଯେଉଁ ଅଳକା ପନ୍ତି ଦେଖି ଭୁଲି ଯିବ ମତି, ସେ ଯେଉଁ ଅଳକା ପନ୍ତି ଦେଖି ଭୁଲି ଯିବ ମତି, ମୁନି ଜନଙ୍କର ମନ, ମୁନି ଜନଙ୍କର ମନ ମୋହନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ।
ମୁନିଜନଙ୍କର ମନ ମୋହନ। ମୁନିଜନଙ୍କର ମନକୁ ମୋହିଦେବା କ'ଣ ଏଡ଼େ ସହଜ କଥା ହେଇଛି? ମୁନିମାନେ ସାଂସାରିକ ଜଞ୍ଜାଳରୁ ନିଜକୁ ଆଡ଼େଇ ରଖି ଅପସରି ଯାଇ ସାଧନାରେ ଲିପ୍ତ ଥାନ୍ତି। ନିଷ୍କାମ କାମନାର କଥା କୁହନ୍ତି। କାମନା ତ ନାହିଁ, ଆଉ କୌଣସି କାମନା ନାହିଁ, କୌଣସି ଆସକ୍ତି ନାହିଁ। ସେମାନଙ୍କ ଚିତ୍ତକୁ ଯିଏ ଦ୍ରବୀଭୂତ କରିପାରେ ସେଇ ପ୍ରଭୁ ପରା ଆପଣ, ସେଇ ପ୍ରଭୁ ପରା ଜଗନ୍ନାଥ। ଅର୍ଥାତ୍ ଯାହାର କୌଣସି କାମନା ନାହିଁ ତାର କାମନା ହେଉଛନ୍ତି ଆପଣ। ତେଣୁ ମୁନି ଜନଙ୍କର ମନମୋହନ। ଏବଂ ଏଇ ଯେଉଁ ମୁନିଜନମାନେ ଯେଉଁ ସାନ୍ତ୍ୱନା ପାଉଛନ୍ତି, ଆଶ୍ୱାସନା ପାଉଛନ୍ତି, ଆକର୍ଷଣ ପାଉଛନ୍ତି, ସେମାନେ କ'ଣ ଚର୍ମଚକ୍ଷୁରେ ପାଉଛନ୍ତି କି ପ୍ରଭୁ? ସେମାନେ ଅନ୍ତରାତ୍ମାରେ ଏ ଆଶ୍ୱାସନାଟିକୁ ଉପଲବ୍ଧି କରୁଛନ୍ତି। ସେଇଥିପାଇଁ ତ ମନର ସେ ମୋହନ। ଏବଂ ଏ ମୋହନ ବଂଶୀର ସ୍ୱର କି? ଏ ମୋହନ ଅନ୍ତରାତ୍ମାରେ ବାଜୁଥିବା ଗୋଟିଏ ନାଁ ଅଜଣା ଧ୍ୱନି କି? ସେଇ କଥା କହୁଛନ୍ତି କବି। ପ୍ରଭୁ ଅଳକା ପନ୍ତି କଥା କହୁଛନ୍ତି। କର୍ଣ୍ଣ ପାଖ ଅଂଶର ଯେଉଁ କେଶ ଥାଏ ତାହା ଯେତେବେଳେ ମୁଖମଣ୍ଡଳ ଉପରେ ଅଧା ପଡ଼ି ରହେ, ସେ ଯେଉଁ ଦିବ୍ୟ ସୌନ୍ଦର୍ଯ୍ୟ ଜଗନ୍ନାଥଙ୍କର ତିଆରି କରେ ସେ କଥା କହୁଛନ୍ତି। ସତେ ଯେମିତି ଜଗନ୍ନାଥଙ୍କୁ ମାନବୀୟ ରୂପରେ ଦେଖିଛନ୍ତି କବି, ସେମିତି ଆମର କବିମାନଙ୍କର ବର୍ଣ୍ଣନା। ଏବଂ ଖାଲି ସେ ଅଳକାପନ୍ତିର ସୌନ୍ଦର୍ଯ୍ୟ ପ୍ରଦାୟୀ ନୁହେଁ, ସେ ତାହା ଏତେ ସୌନ୍ଦର୍ଯ୍ୟଦାୟୀ ଯେ ଦେଖି ଭୁଲିଯିବ ମତି, ତୁମର ଚିନ୍ତା, ତୁମର ଚେତନା ସବୁକିଛି ଦ୍ରବୀଭୂତ ହେଇଯିବ, ତମେ ଜଡ଼ ହେଇଯିବାକୁ ବାଧ୍ୟ ହେବ ସେ ସୌନ୍ଦର୍ଯ୍ୟ ଅବଗାହନ ପରେ, ସେ ସୌନ୍ଦର୍ଯ୍ୟକୁ ଥରେ ଦେଖିଲା ପରେ। ତେଣୁ ଏଇ ଯେଉଁ ସୌନ୍ଦର୍ଯ୍ୟ, ଇଏ କଦାପି ଆଖିର ସୌନ୍ଦର୍ଯ୍ୟ ହେଇପାରେ ନା, ଚର୍ମଚକ୍ଷୁର ସୌନ୍ଦର୍ଯ୍ୟ ହେଇପାରେ ନା। ଯଦିଓ ବେଶ ବର୍ଣ୍ଣନାରେ, ରୂପ ବର୍ଣ୍ଣନାରେ ଈଶ୍ୱରଙ୍କର, ଇଷ୍ଟ ଦେବତାଙ୍କର ନାୟକତ୍ୱକୁ ସ୍ୱୀକାର କରାଯାଏ, କିନ୍ତୁ ସବୁବେଳେ ଏକଥା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଏ କେମିତି ସେଇ ଦିବ୍ୟ ଦୃଶ୍ୟ ଗୁଡ଼ିକର ଅନ୍ତରାତ୍ମା ଜନିତ ଉପଲବ୍ଧିଟି ବାହାରକୁ ଆସିବ। କ'ଣ ହେଇଛି ପରବର୍ତ୍ତୀ ପଦରେ ଆଗ ଶୁଣାଯାଉ।
ବଡ଼ ବଡ଼ ଚକାଆଖି ବଳିଆର ଭୁଜ ଦେଖି, ବଡ଼ ବଡ଼ ଚକାଆଖି ବଳିଆର ଭୁଜ ଦେଖି, ତହିଁରେ ରହିଲା ଲାଖି, ତହିଁରେ ରହିଲା ଲାଖି ମୋ ମନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ।
ବଡ଼ ବଡ଼ ଚକା ଆଖି ବଳିଆର ଭୁଜ ଦେଖି। ଚକା ଆଖି ଗୋଟେ ଆକର୍ଷଣର ପ୍ରତୀକ। ସେ ଆକର୍ଷଣଟି ତିଆରି ହେଇଛି ବୋଲି ସେଠି ପହଞ୍ଚିଲା ପରେ ମୁଁ ନୀରବ ହେଇଯାଉଛି। କେତେ ଅଭିଯୋଗ, କେତେ ଆର୍ତିକୁ ନେଇ ଆମେ ଈଶ୍ୱରଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତାଲିକା କରିଥାଉ, ସେଠି ପହଞ୍ଚିଲା ପରେ ସବୁ ଯେମିତି ବାକ୍ଶୂନ୍ୟ ଅବସ୍ଥାକୁ ଆମେ ଭୋଗୁ। ତେଣୁ ସେ ଚକା ଆଖି ଯାହା ଆକର୍ଷଣ ଭଳି ଆମକୁ ଟାଣି ନେଇଛି, ତାହା ଏମିତି ଗୋଟିଏ ଅତଳ ଗହ୍ୱରରେ ଆମକୁ ପକାଇ ଦେଇଛି ଯେଉଁଠି ସଂସାରର ଦୁଃଖ ଦୁର୍ଦ୍ଦଶା ମୂଲ୍ୟହୀନ, ଅର୍ଥହୀନ। ପୁଣି ବଳିଆର ଭୁଜ କାହିଁକି ନା ଆଶ୍ରୟର ଭୁଜ, ଅଭୟ ଦାନ କରୁଥିବା ଭୁଜ। ତ ମୁଁ ତ ଅଭିଯୋଗ ନେଇକି ଯାଇଛି ପ୍ରଭୁ, ଯେତେବେଳେ ଆଶ୍ରୟର ଭୁଜ ଦେଖୁଛି, ଅଭୟ ଦେଉଥିବା ଭୁଜ ଦେଖୁଛି, ତମ ହାତ ଯଦିଓ ଚର୍ମଚକ୍ଷୁରେ ଦିଶୁନି, ଜାଣିଛି ତମ ହାତ ଆଦି ଅନ୍ତ ତାର ନାହିଁ ବୋଲି, ସେ ସମ୍ପୂର୍ଣ୍ଣ ଅଭୟ ପ୍ରଦାନକାରୀ ହାତ ବୋଲି, ସେଠି ଆଉ ଅଭିଯୋଗ କ'ଣ, ଆଉ କହିବି କ'ଣ? ତେଣୁ ଯେଉଁ ଚକା ଆଖି ଆଶ୍ରୟ ଦେଉଛି, ଆକର୍ଷଣ ତିଆରି କରୁଛି, ସେଇ ହାତ ମଧ୍ୟ ଆଶ୍ରୟ ଦେଉଛି ଆଉ ଭରସା ଟିକିଏ ଦେଉଛି, ଆଶ୍ୱାସନା ତିଆରି କରୁଛି। ଏବଂ ଏଇଠି ତ ମୋ ଆଖି, ମୋ ମନ, ମୋ ହୃଦୟ, ମୋ ଚିତ୍ତବତ୍ତା ଲାଖିକି ରହିଗଲା ପ୍ରଭୁ, ଆଉ କ'ଣ କହିବି? କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ?
ସେ ଯେଉଁ ରଙ୍ଗ ଅଧର ପୂରି ରହିଛି ମଧୁର, ସେ ଯେଉଁ ରଙ୍ଗ ଅଧର ପୂରି ରହିଛି ମଧୁର, ନା ସେ ଗଜମତି ଅତି, ନା ସେ ଗଜମତି ଅତି ଶୋଭନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ।
ସେ ଯେଉଁ ରଙ୍ଗ ଅଧର ପୁରୀ ରହିଛି ମଧୁର। ଏ ଯେଉଁ ଅଧର, ଏ ଯେଉଁ ଓଠ, ତା ଭିତରେ ମାଧୁର୍ଯ୍ୟ ହିଁ ଅଛି। ଆମ ପାଟି ଖୋଲିଲେ ଗାଳି ବାହାରେ, ଆମ ପାଟି ଖୋଲିଲେ ଅଭାବ କଥା ବାହାରେ, ଅଭିଯୋଗ କଥା ବାହାରେ। ଆମେ ନିଜ ଅହଙ୍କାରକୁ ନେଇ ବ୍ୟସ୍ତ, ନିଜ ଆତ୍ମବଡ଼ିମାକୁ ନେଇ ବ୍ୟସ୍ତ, ଅପରର ନିନ୍ଦାରେ ବ୍ୟସ୍ତ। ଆମ ପାଟି ଖୋଲିଲେ ଏଇମାନେ ହିଁ ଆମ ତୁଣ୍ଡକୁ ଆଗ ଆସନ୍ତି। କିନ୍ତୁ ଇଏ ଯେଉଁ ପାଟି, ଇଏ ଯେଉଁ ଅଧର, ଇଏ ପରା ଇଷ୍ଟ ଦେବତାଙ୍କର, ଏଥିରେ ଅଭିଯୋଗ ନାହିଁ, ଆର୍ତି ନାହିଁ। କାହାକୁ ଅଭିଯୋଗ କରିବେ? ସିଏ ତ ନିଜେ ଅଭିଯୋଗର ସବୁକିଛି ଫଇସଲା କରୁଥିବା ବ୍ୟକ୍ତିତ୍ୱ। ତେଣୁ ଦରଖାସ୍ତକାରୀ ଆମେ, ସିଏ ଫଇସଲା ନେବେ, ନିଷ୍ପତ୍ତି ନେବେ। ତେଣୁ ସେ ଦୃଷ୍ଟିରୁ ସେଠି ମାଧୁର୍ଯ୍ୟ ହିଁ ଅଛି, ମଧୁରତା ହିଁ ଅଛି। ସେଇ ମଧୁରତାର ସ୍ପର୍ଶ ମିଳୁଛି ତାଙ୍କ ଅଧରକୁ ଦେଖିଲେ, ଜଗନ୍ନାଥଙ୍କର ଅଧରକୁ ଦେଖିଲେ। ପୁଣି ନାସାରେ ଗଜମତି ଗୋଟିଏ ଭିନ୍ନତା ପ୍ରକାଶ କରୁଛି, ତାଙ୍କ ସୌନ୍ଦର୍ଯ୍ୟକୁ ଆହୁରି ଅଧିକ ଦ୍ୱିଗୁଣିତ, ବହୁଗୁଣିତ, ଶତଗୁଣିତ, ସହସ୍ର ଗୁଣିତ କରୁଛି। ସେଇ ବର୍ଣ୍ଣନାର କଥା କହୁଛନ୍ତି ଦୀନକୃଷ୍ଣ। କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ ଶୁଣିବା।
କଟି ତଟେ ପାଟ ଝୁମ୍ପା ଓଡ଼ିଆଣୀ ତନୁ କମ୍ପା, କଟି ତଟେ ପାଟ ଝୁମ୍ପା ଓଡ଼ିଆଣୀ ତନୁ କମ୍ପା, କି ଶୋଭା ଦିଶୁଛି ରେଖା, କି ଶୋଭା ଦିଶୁଛି ରେଖା କୁନ୍ଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ।
କଟି ତଟେ ପାଟ ଝୁମ୍ପା, ଓଡ଼ି ଆଣି ତନୁ କମ୍ପା। ଆହା, କି ଚମତ୍କାର ଧାଡ଼ି! ଗୋଟେ ପଟେ ଜଗନ୍ନାଥଙ୍କର କଟିଦେଶରେ ପିନ୍ଧା ବସ୍ତ୍ର, ଯେଉଁଠି ଝୁମ୍ପା ଗଣ୍ଠି ପକା ଭାବରେ ତାକୁ ପିନ୍ଧେଇ ଦିଆଯାଇଛି ଜଗନ୍ନାଥଙ୍କୁ, ଏବଂ ତା ସହିତ ଓଡ଼ିଆଣୀର ତନୁ କମ୍ପା, ଓଡ଼ିଆଣୀର ଶରୀର ଯେତେବେଳେ ଦେଖୁଛି ସେ ଈଶ୍ୱରଙ୍କୁ, ଜଗନ୍ନାଥଙ୍କୁ ସାମ୍ନାରେ ବା ତାର ଅନ୍ତରାତ୍ମାରେ, ତାର ହୃଦୟ ଥରୁଛି, ଶିହରଣ ଜାତ ହେଉଛି, ସ୍ତମ୍ଭନ ଜାତ ହେଉଛି। ତନୁକମ୍ପା ଯଦିଓ ଶିହରଣର ଅବସ୍ଥା କଥା କହୁଛି, ସ୍ତମ୍ଭନର କଥା ନୁହେଁ, କିନ୍ତୁ ଏଇ ଶିହରଣ ତ ତାକୁ ସ୍ତମ୍ଭୀଭୂତ କରିଦେଉଛି, ତା ଭିତରେ ପୁଲକ ଜାତ ହେଉଛି। ସେ କ'ଣ କରିବ କ'ଣ ନ କରିବ ବୁଝିପାରୁନି। କାରଣ ଯେତେବେଳେ ଆମେ ଯାହା ଆଶା କରିନଥାଉ, ଅଯାଚିତ ଭାବରେ ତାହା ପାଇଯାଉ, ସେ ଯେଉଁ ଅବସ୍ଥା ତାର ହଜାରେ ଗୁଣ ଯଦି ଅଧିକ କିଛି ଥାଏ, ତାହେଲେ ଈଶ୍ୱରଙ୍କର ସାମ୍ନାସାମ୍ନି ହେବା। ଏବଂ ଏଇ ଅନୁଭବଟି ପ୍ରତ୍ୟେକ ଓଡ଼ିଆ ପାଆନ୍ତି ସେତିକି ବେଳେ ଯେତିକି ବେଳେ ସେମାନେ ଜଗନ୍ନାଥଙ୍କୁ ଦେଖନ୍ତି। ପ୍ରତିଥର ଜଗନ୍ନାଥଙ୍କୁ ଦେଖିଲେ ଆମକୁ ନୂଆ ଜଗନ୍ନାଥଙ୍କୁ ଦେଖିଲା ଭଳି ଲାଗେ। ଜଗନ୍ନାଥ ଆମ ଆଗରେ ଠିଆ ହେଇଛନ୍ତି, ଜଗନ୍ନାଥ ମୋତେ ହିଁ ଚାହିଁଛନ୍ତି। ମନ୍ଦିରରେ ଭିଡ଼ ଯେତେ ହେଉ, ତାଙ୍କ ଆଖି ଦୁଇଟି ମୋରି ଉପରେ ନିବଦ୍ଧ ହେଇକି ଅଛି, ମୋରି କଥା ସେ ଶୁଣୁଛନ୍ତି, ମୋତେ କରୁଣାର କଟାକ୍ଷରେ ଚାହିଁଛନ୍ତି ବୋଲି ଶୁଣାଯାଏ। ତ କଟି ତଟର ପାଟ ଝୁମ୍ପାକୁ, ବସ୍ତ୍ରର ଗଣ୍ଠିକୁ ଓଡ଼ିଆଣୀର ପୁଲକ ସହିତ, ଓଡ଼ିଆଣୀର ଅନୁଭବ ସହିତ ଯୋଡ଼ୁଛନ୍ତି କବି। ଏବଂ ରେଖାର ଯେଉଁ କୁନ୍ଦନ, ରେଖାରେ ଯେଉଁ ତିଆରି ହେଇଛି, ଯେଉଁଥିରେ କୁନ୍ଦନ କହିଲେ ସ୍ୱର୍ଣ୍ଣ ପତା ଉପରେ, ସ୍ୱର୍ଣ୍ଣ ପାତ୍ର ଉପରେ ବା ସ୍ୱର୍ଣ୍ଣର ଫଳକ ଉପରେ ବିଭିନ୍ନ ରତ୍ନ ଖଚିତ, ପଥର ଖଚିତ, ମୁକ୍ତା ବା ରତ୍ନମାନଙ୍କର ଖଚିତ ଗୋଟିଏ ଅଳଙ୍କାର ବିଶେଷ, ତ ତାହା ମଧ୍ୟ ଶୋଭା ପାଉଛି ଏବଂ ସେଇ ଅଳଙ୍କାରଟି ମଧ୍ୟ ଅପୂର୍ବ ଦ୍ୟୁତିରେ ଝଲସି ଉଠୁଛି। ରୂପଜ ସୌନ୍ଦର୍ଯ୍ୟ ପ୍ରକୃତ ସୌନ୍ଦର୍ଯ୍ୟ ନୁହେଁ, ଆଭରଣର ସୌନ୍ଦର୍ଯ୍ୟ ପ୍ରକୃତ ସୌନ୍ଦର୍ଯ୍ୟ ନୁହେଁ। ଏବଂ ଜଗନ୍ନାଥଙ୍କର ବା ଇଷ୍ଟଦେବତାଙ୍କର ରୂପଜ ସୌନ୍ଦର୍ଯ୍ୟ ଆଳରେ ଭକ୍ତ ସବୁବେଳେ ଦିବ୍ୟ ସୌନ୍ଦର୍ଯ୍ୟର ଅବଗାହନ ହିଁ କରେ। ଆଭରଣର ପ୍ରଶଂସା କରୁ କରୁ ସେ ଆଭରଣକୁ ଏଇଆ କହି ସାନ୍ତ୍ୱନା ଦିଏ ଯେ ତୁ ଯଦି ସୁନ୍ଦର ଦିଶୁଛୁ, ତାହେଲେ ଜଗନ୍ନାଥଙ୍କର ବା ମୋ ଇଷ୍ଟ ଦେବତାଙ୍କର ଲାଗି ହେଇଛୁ ବୋଲି ସୁନ୍ଦର ଦିଶୁଛୁ ବୋଲି। ତେଣୁ ଜଗନ୍ନାଥଙ୍କ ବାହାନା ନେଇ, ଜଗନ୍ନାଥଙ୍କ ଆଳ ନେଇ ସେ ଯେଉଁ ଅଳଙ୍କାର କଥା କହୁଛନ୍ତି, ଯେଉଁ ଚିତା କଥା କହୁଛନ୍ତି, ସେ ଚିତା ଗୁଡ଼ିକ ସତେ ଯେମିତି ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ ହୋଇଥିବାରୁ ହିଁ ପରିପୂର୍ଣ୍ଣତା ପାଉଛନ୍ତି। କ'ଣ କହୁଛନ୍ତି ଶେଷାଂଶରେ, ଅନ୍ତିମ ପଦରେ, ଭଣତିରେ ଶୁଣିବା।
ଶ୍ରୀ ଜଗନ୍ନାଥ ଚରଣେ ଚିତ୍ତ ରହୁ ଅନୁକ୍ଷଣେ, ଶ୍ରୀ ଜଗନ୍ନାଥ ଚରଣେ ଚିତ୍ତ ରହୁ ଅନୁକ୍ଷଣେ, ଦୀନ କୃଷ୍ଣ ଦାସ କରେ, ଦୀନ କୃଷ୍ଣ ଦାସ କରେ ବଖାଣ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ।
ଜଗନ୍ନାଥଙ୍କର ଚରଣରେ ବଖାଣ କରୁଛି କବି। ଯେଉଁ ଚରଣ କେଉଁଠି ଅଛି ଆଜି ଯାଏଁ ଆମେ ଜାଣିନେ, ତାର ଅନ୍ତ କେଉଁଠି ସେ ପରିଚୟ ଆମ ପାଖରେ ଗୋପ୍ୟ ଏବଂ ଆମ ଦିବ୍ୟ ଦୃଷ୍ଟିରେ ସେ ସୀମିତତାକୁ ଅତିକ୍ରମ କରି ସେ ଶକ୍ତି ଏପର୍ଯ୍ୟନ୍ତ ତିଆରି ହୋଇନାହିଁ ଜଗନ୍ନାଥଙ୍କର ପାଦକୁ ଖୋଜିବାର। ଭକ୍ତ କବିଟିଏ ସେଇ ପାଦକୁ ସମ୍ବୋଧନ କରୁଛି, ପ୍ରଭୁ ତମରି ଚରଣ ତଳେ ମୋରି ଚିତ୍ତ ଅନୁକ୍ଷଣେ ସଦା ସର୍ବଦା ରହିଥାଉ ବୋଲି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେମିତି ଆପଣମାନଙ୍କ ସହିତ କଥା ହଉ କଥା ଛଳରେ କହୁଥିଲି ଯେ ଆମେମାନେ ଅଭାବ କଥା ନେଇକି ହିଁ ଜଗନ୍ନାଥଙ୍କ ପାଖକୁ ଯାଉ, ଆଉ ସେଠି ପହଞ୍ଚିଲା ପରେ ଗୋଟେ ବାକ୍ଶୂନ୍ୟ ଅବସ୍ଥା ଆମ ଭିତରେ ତିଆରି ହୁଏ, ଆମେ କହିପାରୁନା କିଛି, ଲାଗେ ଯେ ସିଏ ସବୁ ବୁଝି ଯାଉଛନ୍ତି, ସିଏ ସବୁ ଜାଣିଛନ୍ତି। ସେଇ ଅବସ୍ଥା ବୋଧେ ଦୀନକୃଷ୍ଣଙ୍କର ଏଇ ପର୍ଯ୍ୟାୟରେ। ସିଏ ଦୀନ କୃଷ୍ଣ ଦାସ ବୋଲି କହୁଛନ୍ତି, ଦରିଦ୍ର କୃଷ୍ଣ ଦାସର ବଖାଣ ବୋଲି କହୁଛନ୍ତି, କିନ୍ତୁ କୌଣସି ଆଶା କୌଣସି କାମନା ଜଗନ୍ନାଥଙ୍କ ଠାରୁ କରୁନାହାନ୍ତି। କହୁନାହାନ୍ତି ପ୍ରଭୁ ମୋତେ ଏଇଆ ଦିଅ କି ସେଇଆ ଦିଅ, କେବଳ ଏତିକି କାମନା, ପ୍ରଭୁ ମୋର ଚିତ୍ତଟି ସଦା ସବୁବେଳେ ସବୁବେଳେ ସଦା ସର୍ବଦା ତୁମରି ଚରଣ ତଳେ ଥାଉ। ଏଇ ଯେଉଁ କାମନା, ଏହା ନିଷ୍କାମ କାମନା। ଏଥିରେ କୌଣସି ଉପଲବ୍ଧି, କୌଣସି ପ୍ରାପ୍ତି ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ ହେଉଛି ଇଷ୍ଟ ଦେବତାଙ୍କ ସହିତ ଭକ୍ତର ନୈକଟ୍ୟ ସ୍ଥାପନ। ଏହି ପରମ୍ପରାରେ ଜୟ ଜଗବନ୍ଧୁ ଓଡ଼ିଆ ଗୀତିକାକୁ ଗୋଟିଏ ଅମୂଲ୍ୟ ଉପହାର ଭଳି ପ୍ରତ୍ୟୟ ହୋଇଛି ଏବଂ ରୂପ ବର୍ଣ୍ଣନା ଭିତରେ, ବେଶ ବର୍ଣ୍ଣନା ଭିତରେ ରୂପଜ ତୃଷ୍ଣା, ଦେହଜ ତୃଷ୍ଣାରୁ ଉର୍ଦ୍ଧ୍ୱକୁ ଉଠି ଭକ୍ତଟିଏ ଈଶ୍ୱରଙ୍କୁ କେମିତି ଦିବ୍ୟତାର ସହିତ ହୃଦୟ କନ୍ଦରରେ ଉପଲବ୍ଧି କରୁଛି, ସେ କଥା ମଧ୍ୟ ଆମମାନେ ଦେଖୁଛେ। ଏହି ଭିତରେ ସମୟ ଆମକୁ ସଂକେତ ମଧ୍ୟ ଦେଉଛି ଯେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖାଯାଉ ବୋଲି। ଭକ୍ତି ସଙ୍ଗମର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ, ଆଉ ଗୋଟିଏ ନୂଆ ଭକ୍ତି ଗୀତିକା ସହିତ। ସେତେବେଳେ ଯାଏଁ ତ ବିଦାୟ ଦେବେ, କିନ୍ତୁ ଆଜିର କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଏହି ଗୀତିକାର କିଛି ଅଂଶ ଗାଇବା ପାଇଁ ଅନୁରୋଧ କରିବି ଗାୟିକା ମହୋଦୟଙ୍କୁ।
ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ। ବ୍ରଜବାଳୀ ହୃଦ ତଟ, ବ୍ରଜବାଳୀ ହୃଦ ତଟ ଚନ୍ଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ। ବଡ଼ ଦେଉଳେ ବିହାର ବଡ଼ ଚିତା ବଡ଼ ଚୂଳ, ବଡ଼ ଦେଉଳ ବିହାର ବଡ଼ ଚିତା ବଡ଼ ଚୂଳ, କି ଶୋଭା ଦିଶୁଛି କଳା, କି ଶୋଭା।